ଲଗାଣ ବର୍ଷାରେ ବେହାଲ ମାଲକାନଗିରି ସହରରେ ଲୋକଙ୍କର ଘରେ ପାଣି, ଏନ୍ଏଚ୍ ଅବରୋଧ। ବଣ୍ଡାଘାଟିରୁ ଆସିଲା ପାହାଡ଼ ଧସିବାର ଚିତ୍ର। ଚିତ୍ରକୋଣ୍ଡା କାଙ୍ଗରକୋଣ୍ଡା ବ୍ରିଜ ଉପରେ 8 ଫୁଟର ପାଣି। କାଲିମେଳା ଏବଂ ମୋଟୁ ସହିତ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟବ୍ୟାପୀ ଲଘୁଚାପ ବର୍ଷା ଜାରି। ଆଜି କନ୍ଧମାଳ, ବୌଦ୍ଧ ସମେତ 5 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। 23 ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସୂଚନା। ତେଣେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବଲାଙ୍ଗୀର ଲଖପାଲି ଗାଁରେ ଝାଡ଼ାବାନ୍ତି ଆତଙ୍କ। 5 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। 50ରୁ ଅଧିକ ଆକ୍ରାନ୍ତ। ଭୀମଭୋଇ ମେଡିକାଲରେ 4 ଗୁରୁତର ଭର୍ତ୍ତି। ଗାଁରେ ମେଡିକାଲ ଟିମ୍। ଆଜି ଜଣେ ମହିଳାଙ୍କର ମୃତ୍ୟୁ ପରେ ଗାଁରେ ଭୟ ଓ ଅସନ୍ତୋଷ ବାତାବରଣ। ନୂଆପଡ଼ା କମନାରେ ପୋଲିସକୁ ମରଣାନ୍ତକ ଆକ୍ରମଣ। ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ ପରିବାର ଲୋକେ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଏବଂ 2 ଜଣ ଓ 5 କନେଷ୍ଟବଳ ଆହତ। ପୋଲିସ ଗାଡ଼ି ଭଙ୍ଗାରୁଜା। ଆହତ କର୍ମଚାରୀଙ୍କୁ ଉଦ୍ଧାର କଲା ଫୋର୍ସ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। ଆଜି ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ବି ହେବ ମାନସ ମନ୍ଥନ। କାଲି ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ଦିଆଯିବ ପ୍ରାଇଜ୍। କ୍ରୀଡ଼ା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ହେଲା ଘୋଷଣା। ପ୍ରତିବର୍ଷ ଓଡ଼ିଶାର ସଫଳ କ୍ରୀଡ଼ାବିତଙ୍କୁ ମିଳେ ଏ ପୁରସ୍କାର। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ। ଗତକାଲି 70 ବର୍ଷ ବୟସରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ବିଭିନ୍ନ ମହଲରେ ଶୋକ। ଏବଂ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରରେ ଶ୍ରୀଜୀଉ। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। କାଲି ବିଳମ୍ବିତ ରାତିରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନ ସିଂହାସନକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି।